ଚିହ୍ନ ଜିନ୍ଦାବାଦ।
ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଶିଖରପୁର ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ଜନଜାଗରଣ ସଭା ଅନୁଷ୍ଠିତ। ସୂଚନା ଅନୁଯାୟୀ, ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତ ବଜାର ଷୋଳ ଗାଁର ଝଙ୍କଡ଼େଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ସକାଳ 11 ଘଣ୍ଟିକା ସମୟରେ ଶିଖରପୁର ବିଜୁ ଜନତା ଦଳ ପକ୍ଷରୁ ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ଶିଖରପୁର ପଞ୍ଚାୟତ ବିଜେଡ଼ିର ସଭାପତି ମିହିର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମାନସ ଜେନା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୂୟା ପ୍ରଧାନ, ବ୍ଲକ ବିଜେଡି ସଭାପତି ଦିଲୀପ ସାମଲ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ବିଶ୍ୱଜିତ ପାଲ, ସମବାୟ ବିତ୍ତ ତପନ ଦାସ, ପୂର୍ବତନ ସରପଞ୍ଚ ହରେକୃଷ୍ଣ ଗିରି, ପୂର୍ବତନ ସଦସ୍ୟ ଝାଡ଼େଶ୍ୱର ଦାସ, ଗୌରୀହରି ମାଣିକ, ବୃନ୍ଦାବନ ବେହେରା, ମୃତ୍ୟୁଞ୍ଜୟ ସିଂ, ପ୍ରଦୀପ୍ତ କେଶରୀ ଗିରି, ବ୍ରିଜେଶ ରଣା ଓ ସମୀର ଖଡ଼େଇ ଯୋଗଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିବା ସହିତ ପୁଣି ଥରେ ଶଙ୍ଖ ଚିହ୍ନରେ ମୋହର ମାରି ଆମର ବିଧାୟକଙ୍କୁ ନିର୍ବାଚିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଆହ୍ୱାନ ଦେଇଥିଲେ।
ଆମ ଗହଣରେ ଅଛନ୍ତି ମିହିର ବାବୁ, ଯେ ଏ ପଞ୍ଚାୟତର ସଭାପତି ଦାୟିତ୍ୱରେ ଅଛନ୍ତି ଆମ ପାର୍ଟିର, ଆମର bank director, ବାଲେଶ୍ଵର Bhadrak central cooperative ବ୍ୟାଙ୍କର ଡାଇରେକ୍ଟର, ପୂର୍ବତନ।
ଜଳେଶ୍ୱରରୁ ଆଲୋକ କୁମାର ଘଡ଼େଇଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।